ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ ଜୋରଦାର ଆଗକୁ ବଢୁଛି। ରିୟାଙ୍କୁ ଡ୍ରଗ୍ସ କାରବାର ମାମଲାରେ ଆଜି ପୁଣି ହାଜର ହେବାକୁ ଏନ୍ସିବି ସମନ ଜାରି କରିଛି। ରିୟା ଚକ୍ରବର୍ତ୍ତୀଙ୍କୁ ରବିବାର 6 ଘଣ୍ଟା ଜେରା କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏହି ଜେରା ବେଳେ ରିୟାଙ୍କୁ ଏନ୍ସିବି ଅଧିକାରୀ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଏନ୍ସିବି ଅଧିକାରୀ କରିଥିବା ପ୍ରଶ୍ନଗୁଡ଼ିକ ହେଉଛି, ସୁଶାନ୍ତ ରାଜପୁତ ଡ୍ରଗ୍ସ ନେଉଥିଲେ କି? ଆପଣ ବି ଡ୍ରଗ୍ସ ସେବନ କରନ୍ତି କି? କିଏ ଆପଣଙ୍କ ପାଖରେ ଡ୍ରଗ୍ସ ପହଞ୍ଚାଉଥିଲେ? ସପ୍ଲାୟର ପାଖକୁ ଯାଇ କିଏ ଡ୍ରଗ୍ସ ଆଣୁଥିଲେ? ତେବେ ଆପଣ ସୁଶାନ୍ତ ସିଂ ରାଜପୁତଙ୍କ ଡ୍ରଗ୍ସ ନେବା ପାଇଁ ବାଧ୍ୟ କରିଛନ୍ତି କି? ସୁଶାନ୍ତ କେବେ ଡ୍ରଗ୍ସର ଓଭରଡୋଜ୍ ନେଇଛନ୍ତି କି? ଯଦି ହଁ, ତେବେ ଆପଣ ତାଙ୍କୁ ଅଟକାଇଛନ୍ତି କି? ଯଦି ସୁଶାନ୍ତ ଡ୍ରଗ୍ସ ନେଉଥିଲେ, ତାଙ୍କ ପରିବାରକୁ ଏ ସମ୍ପର୍କରେ କେବେ ଜଣାଇଛନ୍ତି କି? ଯଦି ସୁଶାନ୍ତ ଡ୍ରଗ୍ସ ନେଉଥିଲେ, ଏହି ଅଭ୍ୟାସ କେବେଠୁ ଆରମ୍ଭ ହୋଇଥିଲା? ସୁଶାନ୍ତ ରାଜପୁତଙ୍କ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ଯୋଡ଼ି ହେବା ପରେ ତତ୍ପର ହୋଇଛି ଏନ୍ସିବି। ଏନ୍ସିବି 36 ଘଣ୍ଟା ଭିତରେ ଗୋଟିଏ ପରେ ଗୋଟିଏ ତିନୋଟି ଗିରଫଦାରୀ କରିଥିଲା। ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ, ବନ୍ଧୁ ସାମୁଏଲ ମିରାଣ୍ଡା, ସୁଶାନ୍ତଙ୍କ ରୋଷେୟା ଦୀପେଶ ସାୱନ୍ତଙ୍କୁ ଗିରଫ କରିଛି।
मैं ये बताना चाहता हूँ कि आप, हाँ, कि रिया चक्रवर्ती को कल दोबारा इंटरोगेशन और स्टेटमेंट कंटिन्यू करने के लिए दोबारा बुलाया गया कल। No, I cannot relay disclose any details. मैं आपको कोई भी ऐसी चीज़ इन्वेस्टिगेशन से रिलेटेड शेयर नहीं कर।